ଯୁବତୀଙ୍କ ପାଇଁ ଦୀର୍ଘ ବର୍ଷ ବନ୍ଦ ଥିଲା ଏହି ଷ୍ଟେସନ। ସନ୍ଧ୍ୟା ହେଲେ ସୁନସାନ ହୋଇଯାଏ ଷ୍ଟେସନ। କେଉଁଠି ଧଳା ଲୁଗା ପିନ୍ଧି ବୁଲନ୍ତି ମହିଳା ତ କେଉଁଠି ସନ୍ଧ୍ୟା ପରେ ଦେଖାଯାଏ ଭୂତ। ଭାରତରେ ରହିଛି କେତୋଟି ରେଳ ଷ୍ଟେସନ, ଯେଉଁଠାରେ ଦେଖିବାକୁ ମିଳିଥାଏ ଅସାମାନ୍ୟ ଗତିବିଧି। ଏପରିକି ଏହି ଷ୍ଟେସନରେ ଭୂତ ରହିଥାଏ ବୋଲି ଉଭୟ ଯାତ୍ରୀ ଓ ସ୍ଥାନୀୟ ଲୋକଙ୍କର ରହିଛି ଅନ୍ଧବିଶ୍ୱାସ। ଏହି ଭୟଙ୍କର ଷ୍ଟେସନ ମଧ୍ୟରେ ଗୋଟିଏ ହେଉଛି ହିମାଚଳ ପ୍ରଦେଶର ସୋଲନ ଜିଲ୍ଲାରେ ଥିବା ବୋଡ଼ଗୋ ଷ୍ଟେସନ। ଷ୍ଟେସନଟି ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର, ହେଲେ ଏହି ଷ୍ଟେସନକୁ ସନ୍ଧ୍ୟା ପରେ କେହି ଯାଆନ୍ତିନି। ସନ୍ଧ୍ୟା ହେବା ମାତ୍ରେ ସୁନସାନ ହୋଇଯାଏ ଷ୍ଟେସନ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବ୍ରିଟିଶ ଇଞ୍ଜିନିୟର କର୍ଣ୍ଣଲ ବୋଡ଼ଗଙ୍କ ଭୂତ ଏଠାରେ ବୁଲୁଥାଏ। ଷ୍ଟେସନଟିକୁ ନିର୍ମାଣ କରିଥିଲେ କର୍ଣ୍ଣଲ ବୋଡ଼ଗ। ଏକ ସୁଡ଼ଙ୍ଗ ଭିତରେ ଏହି ଷ୍ଟେସନକୁ ନିର୍ମାଣ କରିଥିଲେ ବୋଡ଼ଗ। ଖାସ୍ ଏଇଥିପାଇଁ ତାଙ୍କରି ନାଁ ଅନୁସାରେ ଏହି ଷ୍ଟେସନଟିର ନାମକରଣ କରାଯାଇଥିଲା। ହେଲେ ପରିତାପର ବିଷୟ, କର୍ଣ୍ଣଲ କୌଣସି କାରଣରୁ ଆତ୍ମହତ୍ୟା କରିଥିଲେ। ତେଣୁ ସେବେଠାରୁ ଏହି ଷ୍ଟେସନରେ ବୋଡ଼ଗଙ୍କ ଭୂତ ବୁଲୁଥିବା ସ୍ଥାନୀୟ ଲୋକେ କହୁଛନ୍ତି। ସେହିପରି ଆଉ ଏକ ଭୟଙ୍କର ରେଳ ଷ୍ଟେସନ ହେଉଛି ରବୀନ୍ଦ୍ର ସରୋବର ମେଟ୍ରୋ ଷ୍ଟେସନ। ଏହି ଷ୍ଟେସନକୁ ପାରାଡାଇଜ୍ ଅଫ୍ ସୁଇସାଇଡ୍ ବୋଲି କୁହାଯାଏ, କାରଣ ଜଣେ କି ଦୁଇ ଜଣ ନୁହେଁ, ଏଠାରେ ଅନେକ ଲୋକ କରିଛନ୍ତି ଆତ୍ମହତ୍ୟା। ବିଳମ୍ବିତ ରାତ୍ରିରେ ଏଠାରେ କେହି ବି ରୁହନ୍ତିନି। ଏପରିକି ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ରାତିରେ ଏଠାରେ ଭୟଙ୍କର ଶବ୍ଦ ଶୁଣିବାକୁ ମିଳିଥାଏ। ତେବେ ଭାରତରେ ଆଉ ଏକ ଭୟଙ୍କର ରେଳ ଷ୍ଟେସନ ହେଉଛି ପଶ୍ଚିମବଙ୍ଗର ବେଗୁନକୋରାଡ ରେଳ ଷ୍ଟେସନ। ଷ୍ଟେସନଟିରେ ରାତିରେ ଜଣେ ମହିଳା ଧଳା ଶାଢ଼ୀ ପିନ୍ଧି ବୁଲୁଥିବା ଦେଖିବାକୁ ମିଳେ। ସ୍ଥାନୀୟ ଲୋକଙ୍କ ମତରେ ମହିଳା ଜଣକ ଏଠାରେ ଆତ୍ମହତ୍ୟା କରିଥିଲେ। ସେହି ଦିନଠାରୁ ଏଠାରେ ସେହି ମହିଳାଙ୍କ ଭୂତ ବୁଲୁଥିବା କୁହାଯାଏ। ଏପରିକି ମହିଳାଙ୍କ ଆତ୍ମା ଷ୍ଟେସନରେ ଘୁରି ବୁଲୁଛି ବୋଲି ଅନେକ ଦେଖୁଥିବା କହୁଛନ୍ତି। ଖାସ୍ ଏଥିପାଇଁ ଦୀର୍ଘ 12 ବର୍ଷ ଧରି ଷ୍ଟେସନଟି ବନ୍ଦ ରହିବା ପରେ ଗତ 2009ରେ ଏହାର ପୁନରୁଦ୍ଧାର କରାଯିବା ସହ ଏହା ସର୍ବସାଧାରଣଙ୍କ ପାଇଁ ପୁନର୍ବାର ଖୋଲାଯାଇଥିଲା। ଆଉ ଏକ ଡେଞ୍ଜରିୟସ୍ ଷ୍ଟେସନ ହେଉଛି ମୁମ୍ବାଇର ଡୋମ୍ବିଭଲି ଷ୍ଟେସନ। ଏଠାରେ ମଧ୍ୟ ସନ୍ଧ୍ୟା ପରେ ଭୂତ ରହିଥିବା ଏବଂ ଏହାକୁ ଦେଖିଥିବା ଲୋକେ କୁହନ୍ତି। କୁହାଯାଏ, ଷ୍ଟେସନଟିରେ ରାତିରେ ଜଣେ ମହିଳା ଟ୍ରେନକୁ ଅପେକ୍ଷା କରନ୍ତି, ଯାହାକି ଲୋକଙ୍କ ମନରେ ଭୟ ସଞ୍ଚାର କରିଥାଏ। ଏଣୁ ଉପରୋକ୍ତ ଷ୍ଟେସନ ଗୁଡ଼ିକ ସ୍ଥାନୀୟ ବାସିନ୍ଦାଙ୍କ ଭ୍ରାନ୍ତ ତଥା ଅନ୍ଧବିଶ୍ୱାସ ଯୋଗୁଁ ମନରେ ଭୟ ସୃଷ୍ଟି କରୁଛି। ଅପରପକ୍ଷରେ ଏହା ବାସ୍ତବତା ଠାରୁ ବହୁ ଦୂରରେ ବୋଲି କୁହନ୍ତି ଅନେକ ରେଳ କର୍ମଚାରୀ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।